ଜଣେ କି ଦି ଜଣ ନୁହଁ, ପରିବାରର ତିନି ତିନି ଜଣ ଦିବ୍ୟାଙ୍ଗ। ଗୋଡ଼ ହାତ ଚଳୁନି, କାମଦାମ କରିବାକୁ ଅକ୍ଷମ। ଏମିତି ଦୁଃଖରେ ଯୁଝି ହେଉଛନ୍ତି କେନ୍ଦ୍ରାପଡ଼ା ବାଲିଗୋଠ ଗାଁର ସୁଶାନ୍ତ ଦାସ ଏବଂ ତାଙ୍କ ପରିବାର। ସୁଶାନ୍ତଙ୍କ ପରି ତାଙ୍କ ଦୁଇ ଶିଶୁପୁତ୍ର ମଧ୍ୟ ଜନ୍ମରୁ ଦିବ୍ୟାଙ୍ଗ। ତେବେ ସମସ୍ତ ସରକାରୀ ସାହାଯ୍ୟରୁ ବଞ୍ଚିତ।
ଦେଖନ୍ତୁ ଏ ବ୍ୟକ୍ତିଙ୍କୁ, ପିଠିରେ କୁଜ, ହାତ ଗୋଡ଼ ଖୁବ୍ ସରୁ। ଜନ୍ମରୁ ଦିବ୍ୟାଙ୍ଗ ଏହି ବ୍ୟକ୍ତି ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଆଇବା ପଞ୍ଚାୟତ ବାଲିଗୋଠ ଗାଁର ସୁଶାନ୍ତ ଦାସ। ଶାରୀରିକ ଦୁର୍ବଳ ଯୋଗୁଁ କାମ କରିବାକୁ ବଳ ପାଉନି। କୌଣସି ମତେ ପରିବାର ପୋଷିବା ପାଇଁ ସଂଘର୍ଷ ଚଳାଇଛନ୍ତି ସୁଶାନ୍ତ। ସୁଶାନ୍ତଙ୍କ ତିନି ପିଲାଙ୍କ ମଧ୍ୟରୁ ପୁଅ ଦୁଇ ଜଣ ମଧ୍ୟ ଜନ୍ମରୁ ଦିବ୍ୟାଙ୍ଗ। ଜଣେ ଠିକ୍ ଭାବେ ଚାଲିପାରୁନି, ଆର ଜଣକ ଛିଡ଼ା ହେବାକୁ ବି ଅକ୍ଷମ। ସୁଶାନ୍ତ ଜଣେ ଭୂମିହୀନ ଗରିବ। ପରିବାର ପ୍ରତିପୋଷଣ କରିବା ତାଙ୍କ ପାଇଁ ଅସମ୍ଭବ ହୋଇପଡ଼ିଥିଲେ ବି କିଛି ସରକାରୀ ସହାୟତା ମିଳୁନି। ଦୁଃଖ କଷ୍ଟରେ କାଳ କାଟୁଛନ୍ତି ପାଞ୍ଚ ପ୍ରାଣୀ କୁଟୁମ୍ବ।
ମୁଁ ତ ଏଇଭଳିଆ ଭୂମିକ୍ଷଣ ଲୋକ ଆଗରୁ ସାର୍, କାମଧନ୍ଦା ବି କରିପାରୁନି। ଆଉ ମୋର ବି 5 ଜଣ ପରିବାର, ଠିକ୍ସେ ବି ଚଳେଇବା କଷ୍ଟ। ଆଉ ମୁଁ ସରକାରଙ୍କୁ କିଛି ସାହାଯ୍ୟ ମାଗିବାକୁ 5 ଥର ଗଲିଣି, ଜଣାଇଲା ପରେ ବି ସେମାନେ ଶୁଣୁନାହାନ୍ତି।
2 ଜଣ ପିଲାଙ୍କ ଶରୀର ତ ଖରାପ ଅଛି। ଆଉ ପିଲାଙ୍କୁ ମେଡ଼ିକାଲ ନେବାକୁ ମୋ ପାଖରେ ପଇସା ନାହିଁ। ଗାଡ଼ି ଖର୍ଚ୍ଚ କରି କେନ୍ଦ୍ରାପଡ଼ା ବଜାର ଯିବାକୁ ବି ପଇସା ନାହିଁ। ପିଲାକୁ ଟ୍ରିଟମେଣ୍ଟ କରିବାକୁ ବି ପଇସା ନାହିଁ। ଆଉ ସ୍ୱାମୀ ମୋର ଏଇ ଆର୍ଥିକ ଅବସ୍ଥା, ପଇସାଟା କେଉଁଠୁ ଆଣିବି, ଆସି ପିଲାଙ୍କୁ ନେଇକି ମେଡ଼ିକାଲ ଯିବି।
ସୁଶାନ୍ତଙ୍କ ନାଁ ବିପିଏଲ୍ ତାଲିକାରେ ନଥିବାରୁ ସବୁ ସରକାରୀ ସୁବିଧାରୁ ବଞ୍ଚିତ। ଭଙ୍ଗା ଘରେ ରହୁଛନ୍ତି ପରିବାର। ଏନେଇ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନି। ଏନେଇ ଆମେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିକ୍ରିୟା ଲୋଡ଼ିଥିଲୁ। ସରପଞ୍ଚଙ୍କ କହିବା କଥା, ଏନେଇ ସେ ଅବଗତ ଅଛନ୍ତି। ସରକାରଙ୍କ ନିୟମ ଭିତରେ ଯାହା ହୋଇପାରିବ ତାହା ସୁଶାନ୍ତଙ୍କୁ ମିଳିବ।
ପରିବାର ଆଜ୍ଞା, ସିଏ ତ ପିଲାଦିନୁ ଭିନ୍ନକ୍ଷମ। ସିଏ ଯାଇକି କେଉଁଠି ବାହାରେ ରହୁଥିଲେ, ଏବେ ଘରକୁ ଆସିଛନ୍ତି। ତାପରେ ତାଙ୍କର ଅବସ୍ଥା ବହୁତ ଖରାପ। ସିଏ ଏଠି ଆମ ଗ୍ରାମରେ ଚଳି ରହିବା ଭିତରେ ସେ ପ୍ରାୟ ବି ସରକାରୀ ସାହାଯ୍ୟ ପାଇଁ ବହୁତ ଥର କେନ୍ଦ୍ରାପଡ଼ା ଯାଇଛନ୍ତି। ତେଣୁକରି ଆମେ ବି ରାତି ପାଇଲେ ତାକୁ ପ୍ରାୟ ଦେଖୁ, ସେ କେନ୍ଦ୍ରାପଡ଼ା ଯାଏ, କିନ୍ତୁ ସେ କିଛି ଏପର୍ଯ୍ୟନ୍ତ ସାହାଯ୍ୟ ପାଇନାହିଁ। ବହୁତ ଅସୁବିଧାର ସମ୍ମୁଖୀନ ହେଉଛି।
ଆମର ସରକାରଙ୍କର ନୀତି ନିୟମ ଭିତରେ ଯାହା ତାର ପ୍ରାପ୍ୟ ତାକୁ ପାଇବା ପାଇଁ ମୁଁ କଲେକ୍ଟରଙ୍କୁ ଗ୍ରିଭାନ୍ସରେ ତାକୁ ଭେଟିବା ପାଇଁ କହିଥିଲି ଏବଂ ସେ ଦରଖାସ୍ତ ନେଇ କଲେକ୍ଟରଙ୍କ ଗ୍ରିଭାନ୍ସରେ ଭେଟିଛନ୍ତି ଏବଂ ସେଇଟା ଆମ ପାଖକୁ ଆସିଲେ ଯାହା ଆମେ ପଦକ୍ଷେପ ନେବୁ।
ନିଜ ହକ୍ ଆଉ ଅଧିକାର ପାଇଁ ସରକାରୀ କାର୍ଯ୍ୟାଳୟରେ ପାଦ ଘଷିବା ସତେ ଯେମିତି ସୁଶାନ୍ତଙ୍କର ଭାଗ୍ୟ ପାଲଟି ଯାଇଛି। ଏଇଭଳି ନାଲି କାଗଜ ଖଣ୍ଡିଏ ହାତରେ ଧରେଇ ଦେଇ ପ୍ରଶାସନ ଦାୟିତ୍ୱ ସାରି ଦେଇଥିଲା ବେଳେ ତଥାପି ଶୂନ୍ୟ ହାତରେ ସୁଶାନ୍ତ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।